କୋଭିସିଲ୍ଡ ଟିକା 45 ବର୍ଷରୁ ଅଧିକଙ୍କୁ ଦିଆଯିବ। ଓଡ଼ିଶାରେ ଆଜି 8313 ନୂଆ ଆକ୍ରାନ୍ତ ଚିହ୍ନଟ, 35 ଜଣଙ୍କର ମୃତ୍ୟୁ। କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଏସିଏସ୍ଙ୍କ ସହ ଜୟପୁରର କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟର ପରିଦର୍ଶନ। ନବରଙ୍ଗପୁରରେ ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଆଲୋଚନା। ଭାରତରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 1,52,000 ଆକ୍ରାନ୍ତ, 3128 ଜଣଙ୍କର ମୃତ୍ୟୁ। ବ୍ୟାପକ ହେବ ଟିକାକରଣ। ଜୁନରେ ସେରମ ଦେବ 10 କୋଟି ଡୋଜ୍। ଜୁଲାଇ ଶେଷ ସୁଦ୍ଧା 20ରୁ 25 କୋଟି, ଅଗଷ୍ଟ ସେପ୍ଟେମ୍ବର ବେଳକୁ 30 କୋଟି ଟିକା କିଣିବାକୁ ଲକ୍ଷ୍ୟ। ଛତିଶଗଡ଼ ଦନ୍ତେୱାଡ଼ାରେ ପୋଲିସ ମାଓବାଦୀ ଗୁଳି ବିନିମୟ। ହାର୍ଡକୋର ମହିଳା ମାଓବାଦୀ ୱାଇକେ ପୋକ୍ସ ନିହତ। ମୁଣ୍ଡ ପାଇଁ ଲାଗିଥିଲା 2 ଲକ୍ଷ ଟଙ୍କାର ପୁରସ୍କାର। ବିପୁଳ ନକ୍ସଲ ବ୍ୟବହୃତ ସାମଗ୍ରୀ ଜବତ। ସର୍ଚ୍ଚ ଅପରେସନ ଜୋରଦାର। ଦିଲ୍ଲୀ ଯିବେନି ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ। କେନ୍ଦ୍ରକୁ ଛାଡ଼ିବେନି ବୋଲି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି କର୍ମଚାରୀ ଜନ ଅଭିଯୋଗ ଓ ପେନ୍ସନ ମନ୍ତ୍ରାଳୟର ରିପୋର୍ଟିଂ ପାଇଁ ସିଏସ୍କୁ ଦିଆଯାଇଥିଲା ନିର୍ଦ୍ଦେଶ। ଫୁଲବାଣୀ ପିଟବାରୀ ଗାଁରେ ଅଘଟଣ। ପାଇଖାନା ଟାଙ୍କି ଖୋଳା ବେଳେ ଶ୍ୱାସରୁଦ୍ଧ ହୋଇ ଦୁଇ ଜଣଙ୍କର ମୃତ୍ୟୁ। ଘର ମାଲିକଙ୍କ ସହ ଶ୍ରମିକଙ୍କ ଅକାଳ ବିୟୋଗ। ଏବଂ ଲକଡାଉନରେ ରାଜଧାନୀରେ ମାତିଲେ ଲୁଟେରା। ନୟାପଲ୍ଲୀ ଭିଆଇପି କଲୋନୀରେ ବିଚ୍ ରାସ୍ତାରେ ଯୁବତୀଙ୍କୁ ଛୁରା ମାଡ଼ କରି ଲୁଟ୍ ଉଦ୍ୟମ। ଗୁରୁତର ଯୁବତୀ ଡାକ୍ତରଖାନାରେ ଭର୍ତ୍ତି।